ଅରବିନ୍ଦ ମହାପାତ୍ର, ତାର କିଛି ଦୋଷ ନାହିଁ। ଜଗନ୍ନାଥଙ୍କର ରାଣ ପକେଇକିରି କାଲି ସେ ମିଡ଼ିଆକୁ କହୁଥିଲା, ମୁଁ କିଛି ଦଳ ବିରୋଧୀ କାମ କରିନି, ତଥାପି ତାକୁ ଦଳରୁ ସସ୍ପେଣ୍ଡ କରିଦେଲେ। ତାହେଲେ ତମେ ସସ୍ପେଣ୍ଡ ହେଇଗଲେ କ'ଣ ହେଇଗଲା? ସିଏ ତ ସସ୍ପେଣ୍ଡ ହେଇକିରି ବର୍ତ୍ତମାନ ଓଡ଼ିଶାର ମାନଚିତ୍ରରେ ଏକ ନମ୍ବର ହେଇକି ରହିଲା। କରୁଛନ୍ତି ଏବେ ବିରୋଧୀ କରିବା ତାଙ୍କର କାମ, କିନ୍ତୁ ମୋର କହିବା କଥା ଯେ ବିରୋଧୀ କରନ୍ତୁ, ଯେଉଁଠି ଗଠନମୂଳକ କାମ ହେଉଛି, ଗଠନମୂଳକ ପରିସ୍ଥିତି ଆସୁଛି, ସେଇଠି ସରକାରଙ୍କୁ ସାହାଯ୍ୟ କରନ୍ତୁ। ଅନ୍ୟ ଜାଗାରେ ଯେଉଁଠି ଭାବୁଛନ୍ତି ଆପଣମାନେ ଯେ ଏଇଠି ବିରୋଧ କରିବା ଦରକାର, ସେଇଠି ବିରୋଧ କରନ୍ତୁ। ସବୁ ଜାଗାରେ ଆମେ ବିରୋଧୀରେ ଅଛୁ। ଭଲ ହେଲେ ମଧ୍ୟ ବିରୋଧ କରିବୁ, ଖରାପ ହେଲେ ମଧ୍ୟ ବିରୋଧ କରିବୁ। ଆପଣଙ୍କୁ କାଲି ମୁଁ କହୁଥିଲି ଗୋଟେ ମିଡ଼ିଆରେ, ଯେଉଁମାନେ ବିଧାନସଭାରେ ବିରୋଧ କରିକିରି କକ୍ଷତ୍ୟାଗ କରିକିରି ବାହାରକୁ ଯାଉଛନ୍ତି, ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳର ସଦସ୍ୟ ସଦସ୍ୟାମାନେ ଲବିରେ ତ ଆମେ ବସୁଛୁ, ସମସ୍ତେ କଥାବାର୍ତ୍ତା କରୁଛୁ, ଲବିରେ କହୁଛନ୍ତି ଯେ ଆମର ଇଚ୍ଛା ନାହିଁ କକ୍ଷ ତ୍ୟାଗ କରିବା ପାଇଁ, ତଥାପି ଦଳର ନିଷ୍ପତ୍ତି। ଯେତେବେଳେ ଲିଡର୍ସ କହୁଛନ୍ତି ବାଧ୍ୟ ହେଇକିରି ଆମେ କକ୍ଷ ତ୍ୟାଗ କରୁଛୁ ନିଜର ଇଚ୍ଛା ବିରୁଦ୍ଧରେ, ଏମିତି ହେବା କଥା ନୁହଁ। ମୁଁ କାଲି ସେମାନଙ୍କୁ ଅନୁରୋଧ କରୁଥିଲି, ନିଜର ମାନବିକତାକୁ ରକ୍ଷା କରିକିରି ନିଜର ବିବେକକୁ ପଚାରନ୍ତୁ। ଯଦି ଆପଣଙ୍କର ବିବେକ କହୁଛି କକ୍ଷ ତ୍ୟାଗ କରିବା କଥା, କରନ୍ତୁ, ନଥିଲେ କରନ୍ତୁନି। ଦଳର କ'ଣ ଆକ୍ସନ୍ ନେଉଛି ନେଉ। ଏବେ ବିଜୁ ଜନତା ଦଳ ଦୁଇ ଜଣଙ୍କୁ ଦଳରୁ ସସ୍ପେଣ୍ଡ କରିଛନ୍ତି। ତାଙ୍କର କିଛି ସେ ଯେଉଁ ଅଛି ପିଲାଟା ଆମର ଅରବିନ୍ଦ ମହାପାତ୍ର, ତାର କିଛି ଦୋଷ ନାହିଁ। ଜଗନ୍ନାଥଙ୍କର ରାଣ ପକେଇକିରି କାଲି ସେ ମିଡ଼ିଆକୁ କହୁଥିଲା, ମୁଁ କିଛି ଦଳ ବିରୋଧୀ କାମ କରିନି, ତଥାପି ତାକୁ ଦଳରୁ ସସ୍ପେଣ୍ଡ କରିଦେଲେ। ତାହେଲେ ତମେ ସସ୍ପେଣ୍ଡ ହେଇଗଲେ କ'ଣ ହେଇଗଲା? ସିଏ ତ ସସ୍ପେଣ୍ଡ ହେଇକିରି ବର୍ତ୍ତମାନ ଓଡ଼ିଶାର ମାନଚିତ୍ରରେ ଏକ ନମ୍ବର ହେଇକି ରହିଲା ନା ନାଇଁ? କରନ୍ତୁ, ଗୋଟେ ଗୋଟେ କେତେ ସସ୍ପେଣ୍ଡ କରିବେ? ଏତେ ରାତି ପାଇଲେ ପାଞ୍ଚ ସାତ ଜଣଙ୍କୁ ସସ୍ପେଣ୍ଡ କରୁଛନ୍ତି, ଲାଷ୍ଟକୁ ଏମିତି ହେଇଯିବ, ନବୀନ ପଟ୍ଟନାୟକ ଆଉ ଦୁଇ ଚାରି ଜଣ ତାଙ୍କର ଥିବେ, ଆଉ ପାଖରେ ତାଙ୍କର କିଏ ନଥିବେ ଆଜ୍ଞା। ବିଜୁ ଜନତା ଦଳର ଭବିଷ୍ୟତ ବିଗ୍ ଜିରୋ, ବିଗ୍ ଜିରୋ, କିଛି ନଥିବ ଭବିଷ୍ୟତରେ। ଆଉ ଯେଉଁ ଲାଇନ୍ରେ ଚାଲିଛି ବର୍ତ୍ତମାନ, ଏ ଲାଇନ୍ରେ ଯଦି ଚାଲନ୍ତି, ତାଙ୍କର ଯଦି ଭଗବାନ ପାଖେ ପ୍ରାର୍ଥନା କରୁଛି, ନବୀନ ପଟ୍ଟନାୟକର ଯେଉଁ ନାଟକ ଚାଲିଛି ବିଜୁ ଜନତା ଦଳରେ, ଯେଉଁ ପଇସା ପାଇଁ ହ୍ୱାଇଟ୍ ମନି ଏବଂ ବ୍ଲାକ୍ ମନିର ସଂଘର୍ଷ, ଏଇଟାକୁ ବନ୍ଦ ହେଇକରି ଦଳ କେମିତି ତିଷ୍ଠିକି ରହୁ। ସେ ଦଳ ତିଷ୍ଠିକି ରହିଲେ ଆମର ଲାଭ। ଆମର ନେତାଗଣ ଚାହୁଁଛନ୍ତି ଯେ ବିଜୁ ଜନତା ଦଳଟା ଟିକେ ରହୁ କିଛି ଦିନ, ଆଉ ଚାହୁଁଛନ୍ତି ତ ଯେଥିରୁ ତ ବିଜୁ ଜନତା ଦଳଟା ଥାଉ ବୋଲି। ଯେଉଁ ମୁହୂର୍ତ୍ତରେ ମନମୋହନ ସାମଲ ଏବଂ ମୋହନ ମାଝୀ ଚାହିଁବେ ଯେ ଆଜି ବିଜେଡ଼ିର ଆବଶ୍ୟକତା ନାହିଁ ଓଡ଼ିଶା ପାଇଁ, ସେଦିନ ବିଜେଡ଼ି ଫାଳ ଫାଳ ହେଇଯିବ। ବିଜେଡ଼ି ରହିବାର ଚାନ୍ସ ନାହିଁ। କେବଳ ମନମୋହନ ସାମଲ ଏବଂ ମୋହନ ମାଝୀଙ୍କ ଦୟାରେ ବିଜେଡ଼ି ଚାଲିଛି ଆଜି। ସିଏ ବୋଧେ ବାହାର ଦୁନିଆ ସହିତ ଏକ୍ୱେଣ୍ଟେଡ଼ ନାହାନ୍ତି। ତାଙ୍କ ଦଳର ଅଧିକାଂଶ ସଦସ୍ୟ ଆମ କଣ୍ଟାକ୍ଟରେ ଅଛନ୍ତି। ଭାରତୀୟ ଜନତା ପାର୍ଟି ମନମୋହନ ସମ୍ପର୍କ ସାମଲଙ୍କ ସମ୍ପର୍କରେ ଅଛନ୍ତି। ଆପଣ ଫୋର୍ଥ କ୍ୟାଣ୍ଡିଡେଟ୍ ଦିଅନ୍ତୁ, ଆମେ ଆପଣଙ୍କୁ ସାହାଯ୍ୟ କରିବୁ।
କଂଗ୍ରେସ ବିଧାୟକମାନଙ୍କ ସହିତ, କଂଗ୍ରେସ ବିଧାୟକ ଆପଣଙ୍କ ସହିତ ଯୋଗାଯୋଗ ରହୁଛନ୍ତି?
ଭାରତୀୟ ଅଛନ୍ତି ବୋଲି ତ ଆମେ ଶୁଣୁଛୁ। ମନମୋହନ ସାମଲଙ୍କର ସମ୍ପର୍କରେ ଏବଂ ମୋହନ ଚରଣ ମାଝୀଙ୍କ ସମ୍ପର୍କରେ ଅଛନ୍ତି ଯେ ଆପଣ ଯଦି ଫୋର୍ଥ କ୍ୟାଣ୍ଡିଡେଟ୍ ଦେଲେ ସେ ଦଳ ଫଳ କ'ଣ ହେଉଛି ହଉ, ଆମେ ଆପଣଙ୍କୁ ସାହାଯ୍ୟ କରିବୁ।
ମାନେ କ୍ରସ୍ ଭୋଟିଂ ତାଙ୍କ ପଟୁ ହବ?
ହଁ, ତାଙ୍କ ପଟୁ ହେବ, ଆମ ପଟୁ କାହିଁକି ହେବ? ଭାରତୀୟ ଜନତା ପାର୍ଟି ଗୋଟେ ଶୃଙ୍ଖଳିତ ଦଳ ଭାଇ। ଇଏ ଶୃଙ୍ଖଳା ବାହାରକୁ କେବେ କିଏ ଯାଇନାହାନ୍ତି, ଦେଖିଛନ୍ତି କେବେ? ଏବେ ନ୍ୟାସନାଲ୍ ପ୍ରେସିଡେଣ୍ଟ ହେଲେ, କେବେ ଶୃଙ୍ଖଳାର ବାହାରକୁ କିଏ ଯିବାର ଦେଖିଛନ୍ତି? ଷ୍ଟେଟ୍ ପ୍ରେସିଡେଣ୍ଟ ହେଲେ ଦେଖିଛନ୍ତି? ସାମାନ୍ୟ କାର୍ଯ୍ୟକର୍ତ୍ତା ମଧ୍ୟ ଭାରତୀୟ ଜନତା ପାର୍ଟିର ନିୟମର ପରିଧି ଭିତରେ ରହନ୍ତି। ବିଶୃଙ୍ଖଳାକୁ କେହି ବରଦାସ୍ତ କରନ୍ତି ନାହିଁ, ବିଶୃଙ୍ଖଳାକୁ କେହି ଯାଆନ୍ତି ନାହିଁ। ଶୃଙ୍ଖଳାର ବାତାବରଣ ଭିତରେ ଆମର ରହୁଛୁ ସବୁବେଳେ।
ଆଉ ବୋର୍ଡ ନିଗମ କଥା କଣ କହୁଛନ୍ତି, ହେଇଯିବ ଖୁବ୍ ଶୀଘ୍ର?
ତା ଉପରେ ନିଷ୍ପତ୍ତି ଆଜ୍ଞା।
ନାଇଁ, କିନ୍ତୁ ହେଇଯିବ ବୋଲି କହିଛନ୍ତି।
ହଁ, ହେଇଛନ୍ତି କହିଥିଲେ ହବ ଆଉ।
ତଥାପି ଆପଣ କଣ କହିବେ?
ରାଜ୍ୟ ସଭାପତି ଯିଏ ମନମୋହନ ସାମଲ ଅଛନ୍ତି, ମୁଖ୍ୟମନ୍ତ୍ରୀ ଯିଏ ମୋହନ ମାଝୀ ଅଛନ୍ତି, ଏ ଦୁଇ ଜଣ ବସିକିରି ଯେଉଁ ଦିନ ଯେଉଁ ମୁହୂର୍ତ୍ତରେ ଚାହିଁବେ ସେ ନିଷ୍ପତ୍ତି ନେଇପାରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।